କୋରୋନାରେ ଫେରୱେଲ ତ ହୁଏନି, ତମେ ଫେରୱେଲ ପାର୍ଟି ପଇସା ନେଲ, କ'ଣ କଲ?
କୋ ଲିଷ୍ଟ?
ପିଛଲେ ସାଲ ଦିଅନି ତାଙ୍କ ଭଲ ମନ୍ଦ ବୁଝିବାକୁ। ତମେ ଏଠି ବସିକି ପାଲା କରୁଛ, ନେଟ୍ରେ ଗପିବ, ଅନଲାଇନ୍ ଚାଟ୍ ଖେଳିବ, ଏଇଆ କରିବାକୁ ତମକୁ ଗଭର୍ଣ୍ଣମେଣ୍ଟ ପଇସା ଦଉଛି? ତମେ ଶୋଇଥିଲ ମାଷ୍ଟର ମାନେ। ମେନ୍ ହେଲା ଏମାନେ ରାଗ ରଖିକି ଏସବୁ କରୁଛନ୍ତି। ଛୁଆ ପରୀକ୍ଷା ଦଉ, ମୋର ଆଉ କିଛି ଅଭିଯୋଗ ନାହିଁ। ମୋ ଛୁଆ ପରୀକ୍ଷା ଦଉ, ଅଫଲାଇନ୍ ଦଉ, ମୁଁ ତାକୁ ସେଇ ହିସାବରେ। ଯଦି ମୋତେ ନ କରିବେ, ସୁସାଇଡ଼ କରିବାଟା ଫାଇନାଲ୍। ଇଏ ନିଦ ମେଡ଼ିସିନ ଆଣିଛି, କିରୋସିନ ଆଣିଛି, ଢାଳି ହେବି, ତାପରେ ଯାହା ହବ ହବ ଦେଖାଯିବ। ମଲେ ମରିଯିବି, ଗୋଟେ ପିଲା ପାଇଁ ଯଦି ମା ଗୋଟେ ସୁସାଇଡ଼ କରିଯିବ। ଏ ସରକାର ଯେମିତି କରୁଛି, ଏ ଲୋକ ବି ସେମିତିଆ କରୁଛନ୍ତି। ବହୁତ ଅତ୍ୟାଚାର କରୁଛନ୍ତି ଗରିବମାନଙ୍କ ସାଙ୍ଗରେ, ବହୁତ ମାନେ ଏତେ ଅତ୍ୟାଚାର କରୁଛନ୍ତି, ଲୋକ ବରଦାସ୍ତ ନ କରିକି ଚୁପ୍। ସବୁ ଜାଗାରେ ଏମିତି ଘୋଟାଲାବାଜି, ଏମିତି ଅତ୍ୟାଚାର, ଏମିତି ଚାଲିଛି। ବାଡ଼ି ପାଇଁ କେତେ ଚିଠି ଲେଖିଛି, ଯଦି ସେଇଠି ତମେ କିଛି କରିପାରୁନ, ମୋ ନାଁରେ ଲାଷ୍ଟକୁ କେସ୍ କରିଦେଲେ ଦିଦି। ଦେଖନ୍ତୁ କେତେ ଚିଠି ମୁଁ ରେଜିଷ୍ଟର ଚିଠି କରିଛି, ଦେଖନ୍ତୁ କେତେ ଚିଠି ମୁଁ କରିଛି। ଏ ଦେଖନ୍ତୁ, କଲେକ୍ଟର ଚିଠି ଦେଇଛି, କଲେକ୍ଟର ସେଠୁ ପରମିସନ ଦେଲା ପଇସା ପାଇଁ। ତମେ ଅଭିଯୋଗ ଆଇଡ଼ିଆ ଦଉଛନ୍ତି, ତମେ ଡିଓକୁ ଚିଠି ଲେଖ। କେତେ ଡିଓକୁ ଚିଠି ଲେଖିବି? ଦେଖନ୍ତୁ ଆପଣମାନେ, ଏଠୁ ଦିଲ୍ଲୀ ପର୍ଯ୍ୟନ୍ତ, ନ୍ୟାସନାଲ ପର୍ଯ୍ୟନ୍ତ ମୁଁ ଚିଠି ଲେଖିଲିଣି। ଯଦି ଗୋଟେ ଅଙ୍ଗନବାଡ଼ି ସାମାନ୍ୟ ତାର କିଛି କରିପାରୁନୁ, ଏତେ କରି ଦେଖ, ସବୁ ଦେଖ। ଏ କଲେକ୍ଟର ଚିଠି କେତେ ବର୍ଷ ହେଲାଣି, କେତେ କଲେକ୍ଟର ବୁଝୁଛି, ଆପଣ ନିଜେ ଚିନ୍ତା କରନ୍ତୁ। ଏ ଦିଦି ଦେଇଛନ୍ତି ଦେଖ, 5 ଲକ୍ଷ ଟଙ୍କା ମତେ ମାନହାନି କେସ୍ରେ।
ମାନେ କାଲି କୁହନ୍ତୁ କ'ଣ ହେଇଛି?
ସାର୍, କହିବାର ଆଉ କିଛି କଥା ଇଏ ନାହିଁ।
ହଁ। ହଁ, କ'ଣ ହେଇଛି କୁହନ୍ତୁ?
ଆମେ ସାର୍ ଚାହୁଁଛୁ ଆମ ପିଲାଟା ଗଭର୍ଣ୍ଣମେଣ୍ଟ ଯେତେ
ନା, କ'ଣ କହୁଥିଲେ? ଏକ୍ଜାମ୍ ଦେଇଥାନ୍ତା?
ଦେଇଥିଲୁ ସାର୍, ପେପର ଖରାପ ଅଛି, କମ୍ ମାର୍କ ଆସିଛି। ସାର୍ କହିଲେ ଯେ ଯଦି ତମକୁ
ହଁ, ସେଇ ଜାଗା ସେଇ ଖାଲି ନାଁ ଫାଁ ଟିକେ ଆଡ୍ରେସ୍ ଟିପିବା ପାଇଁ ଆଣ। ଖାଲି ସେ କାଗଜଟା ଦେଉନାହାନ୍ତି। ହଁ, କାଲି ଆପଣ ଯାଇଥିଲେ, ଆପଣଙ୍କ ସାଙ୍ଗରେ କାଲି ଖାରବେଳ ନଗର ଥାନା କଥା ହେଉଥିଲେ ସେ ବିଷୟରେ।
ଆଜ୍ଞା, ହଁ।
ଆଚ୍ଛା, ହଁ।
ଆସିଥିଲେ, କ'ଣ କହିଲେ? ସେଠି ତ କହିଲେନି, ମୋତେ ଓଲଟା କହିଲେ, ତ ତୁ କ୍ରାଇମ୍ କରିବାକୁ ଆଇଥିଲୁ, ତୋତେ ଆରେଷ୍ଟ କରିବୁ। ମୁଁ ସାର୍ ନିଜ ପ୍ରତି କଲି, ମୁଁ ତ ପର ଲୋକକୁ ହାର୍ମ କଲିନି, ତାହେଲେ ସେଇଟା ଆପଣ କେମିତି ଆରେଷ୍ଟ କରିବେ ଯଦି ଆପଣ ନେଇକି ଗଲେ?
ନାଇଁ ନାଇଁ, ନାଇଁ ନାଇଁ, ହଉ ଠିକ୍ ଅଛି, ସେ କ'ଣ
ଆଜ୍ଞା, ମାନେ ପିଲାମାନେ ପରୀକ୍ଷା ଯୋଉ ଦେଇଛ, ତମେ ଯଦି ପରୀକ୍ଷାରେ ମାର୍କରେ ସନ୍ତୁଷ୍ଟ ନୁହଁ, ତାହେଲେ ତମେ ଫେର ଅଫଲାଇନ୍ ପରୀକ୍ଷା ଦେଇପାରିବ। ଯେତେବେଳେ ଡିକ୍ଲାର 5 ତାରିଖ ହେଲା, ଫର୍ମ ଫିଲ୍ଅପ୍ କରିବାକୁ ନେଟ୍ ଦୋକାନ ଆମେ ଗଲୁ। ଯଦି ଆପଣ ସାର୍ ବିଶ୍ୱାସ ନାହିଁ, ଆପଣ ଆସନ୍ତୁ, ମୁଁ ନେଟ୍ ଦୋକାନ ଦେଖେଇବି। ତାପରେ ଓଟିଭି ନମ୍ବର ସାର୍ ଦେଲେ, ସେଠୁ ହେଲା, ସେଠୁ ସେ କହିଲେ ତମେ କେମିତି ହବ ଆମେ
କୁଆଡ଼େ ଗଲା ସିଏ?
10 ତାରିଖ ସାର୍ ଆମେ ଆସିଲୁ, 10 ତାରିଖ ଦିନ ଆମେ ଆସିଛୁ। ତାପରେ ଛୁଟି ଥିଲା ରବିବାର, ସୋମବାର। ଆର ଫର୍ମ ଫିଲ୍ଅପ୍ ହେଲା ତ ଆର କାହିଁକି ହେଲାନି?
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ୟାସମିନ ସାର୍। ଆଜ୍ଞା।
ନହେଲା କଥାବାର୍ତ୍ତା କରିବା କଥା।
ସେ ଟୋଟାଲ ମନା କରୁଛନ୍ତି, ଆଡମିଟ୍ କାର୍ଡ ଦିଆହବ, ତମର କେମିତି ହବ? ସାର୍, ମୁଁ କହୁଛି ଆମେ ସାର୍ ଶୁଣନ୍ତୁ, ସେ ଏବେ କହୁଛନ୍ତି ତମେ ଅନଲାଇନ୍ ପରୀକ୍ଷା ଦବ, ଇଏ କର, ଇଏ କଲେକ୍ଟରକୁ ଡିଓକୁ ଚିଠି ଲେଖିକି ଦିଅ।
ଆପଣ ଆଡ଼ମିଟ୍ କାର୍ଡ଼ ପୁଅ ପାଇନାହାନ୍ତି? କ୍ୟାଣ୍ଡିଡେଟ୍ ନାଁ ଲେଖିଲେ ତ।
ମୁଁ ଆ ପୂର୍ବରୁ ସାର୍ ଗୋଟେ ସାମାନ୍ୟ ଅଙ୍ଗନବାଡ଼ି ପାଇଁ କେତେ ଦିଦିକି ଚିଠି ଲେଖିଛି, କଲେକ୍ଟର ଚିଠି ଲେଖିଛି, କଲେକ୍ଟର ନିଜେ ପଇସା ପାଇଁ ରେଟ୍ ଲେଖିକି ଦେଲେ।
ଆଚ୍ଛା, ଏଇ
ସେଇ ଡେଟ୍ ଅଫ୍ ବାର୍ଥ
ହଉ, ଚାଲ କଥା ହବା ଆସ।
ସେ ସାର୍ଟିଫିକେଟ୍ ଆପଣଙ୍କର ସାର୍ଟିଫିକେଟ୍,
ମୁଁ କାଢ଼ିକି ଦଉଛି ମ୍ୟାଡ଼ାମ, ସବୁ ଦେଇଛି।
ସେ କାଗଜଟା ଟିକେ ଆଣ।
ନାଇଁ ସାର୍, କାଲି ମତେ ଏମିତି ଭଲେଇକି ରଖିଦେଇଛନ୍ତି।
ପଡ଼ିବ।
ମୁଁ ଆଜି ମୁଁ ଏଠୁ ଡେଟ୍ ଅଫ୍ ବାର୍ଥ ସାର୍ ଭୁଲ ହେଲା ବୋଲିକି ମୁଁ କୋର୍ଟ ଇଏ ହାଇକୋର୍ଟ ବୋର୍ଡ ଅଫିସ ପର୍ଯ୍ୟନ୍ତ ଯାଇଛି।
ଏଇଟା ରଖିଥାଅ। ଆରେ, ମୁଁ ତମ ଆଗରେ ବସି କଥା ହେବି। ବୋର୍ଡ଼ office ଯାଏଁ ଆପଣ ରଖନ୍ତୁ, ହଜିଯିବ ଡକୁମେଣ୍ଟ।
ତାହେଲେ ଗୋଟିଏ ମା ଯଦି ବୋର୍ଡ ଅଫିସ ପର୍ଯ୍ୟନ୍ତ ଯାଇପାରୁଛି କରେକ୍ସନ କରିବା ପାଇଁ, ତାହେଲେ ଆମେ ସ୍କୁଲ ନ ଯାଇକି ଆସିକି ଏଠି ହଙ୍ଗାମା କରିବାକୁ ଆମକୁ ଭଲ ଲାଗିବ?
ଆସନ୍ତୁ। ନାଇଁ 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 ନାଇଁ, ମୁଁ ଜାଣିଛି।
ଆମେ କରିଦେବୁ, ଆସନ୍ତୁ।
ଆପଣ ଆସନ୍ତୁ, ଆସନ୍ତୁ, କଥାବାର୍ତ୍ତା କରିବା।
ଠିକ ଅଛି, ହେଇଯିବ ଏଇଟା।
ତମେ ବସ, ଗାଡ଼ିରେ ବସ, ମୁଁ ବୁଝୁଛି।
କାଲି ମତେ ଏଇଆ କହିକି ସାର୍ ମତେ ବୁଝେଇକି
ନା,
ଆପଣ କୋଉଠି
ନେଇଗଲେ।
ଏଇଟା ହେଇଯିବ, ଏଇଟା କିଛି
ଦେଇଥାନ୍ତେ?
ରାତିରେ ଗଲା ବେଳକୁ ମତେ ଦୁନିଆ କଥା କହିକି ଛାଡ଼ିଲେ।
ଟେନସନ୍ ନାହିଁ, ହେଇଯିବ ହେଇଯିବ।
କୋଉଠି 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 କୋଉଠି?
ସେଇ is sir ମତେ କହିଲେ ତୋର ନାଁରେ କେସ୍ ହେଇଥିଲା, ମୁଁ ଏ କଲି ସେ କଲି, ଦୁନିଆ କଥା ମତେ କହିଲେ।
ନାଇଁ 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 ନାଇଁ, ସେ କଥା ମୁଁ ତ କହିପାରିବି।